ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023ର ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। 2023ର ଭାଗ୍ୟଶାଳୀ ରାଶି ଯେଉଁମାନେ ଥିଲେ, ସେମାନେ 2024ରେ କେତେ ପରିମାଣର ଶୁଭଫଳ ଲାଭ କରିବେ। ବିଶେଷ କରି ଆଜିର ଏ ବିଷୟବସ୍ତୁ ଆପଣମାନଙ୍କ ପାଇଁ ଯେ 2024ର ଭାଗ୍ୟଶାଳୀ ରାଶି କିଏ ଏବଂ 2024ରେ ଚମକିବ କାହାର ଭାଗ୍ୟ। ହଁ ଦର୍ଶକ ବନ୍ଧୁ, 2024 ପ୍ରାୟ ଆଗତ। ତେଣୁ ଏ 2024 ମସିହା ସମ୍ପୂର୍ଣ୍ଣ ପୁରା ବର୍ଷଟି 12 ମାସ କେଉଁ 5 ଗୋଟି ରାଶି ଭାଗ୍ୟରେ ହାତୀ ସୁନା କଳସ ଢାଳିଲା ଭଳି ଗ୍ରହମାନଙ୍କର ଶୁଭ ଆଶୀର୍ବାଦ ସେ ରାଶିମାନଙ୍କ ଉପରେ ରହିବ ଏବଂ ସେ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ଲାଭ କରିବା ସହିତ ପ୍ରତ୍ୟେକ ଦିଗରୁ ସେମାନଙ୍କର ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। 2024 ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। 2024 ସବୁ ରାଶି ପାଇଁ, ସବୁ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସମ୍ପୂର୍ଣ୍ଣ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଅନେକ ଶୁଭ ନେଇ ଆସୁ ଏବଂ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରିଦେଉ। ଇଂରାଜୀ ନବବର୍ଷ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, 2024ର ଭାଗ୍ୟଶାଳୀ ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଜାଣି ରଖିବା ଆବଶ୍ୟକ ରହିଛି। କାରଣ ଘରର ଯେମିତି ଚାରୋଟି ଖୁଣ୍ଟ, ଚାରିପଟର ଖୁଣ୍ଟ ଯଦି ମଜବୁତ ଥାଏ, ତେବେ ଘରଟି ମଜବୁତ ଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, କୁଣ୍ଡଳୀ ଚକ୍ରରେ ବେଶୀ ସମୟ ଧରି ଅବସ୍ଥାନ କରୁଥିବା ଚାରୋଟି ଗ୍ରହ, ଗୋଟିଏ ଗ୍ରହ ଦେବଗୁରୁ ବୃହସ୍ପତି 13 ମାସ ପର୍ଯ୍ୟନ୍ତ, ହାରାହାରି ଗୋଟିଏ ବର୍ଷ ଗୋଟିଏ ରାଶିରେ ରୁହନ୍ତି। ମହାଗ୍ରହ ଶନି 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରୁହନ୍ତି ଏବଂ ମାୟାବୀ ଗ୍ରହ, ଛାୟା ଗ୍ରହ, ଉପଗ୍ରହ ରାହୁ ଏବଂ କେତୁ, ଏ ଦୁଇଟି ଗ୍ରହ 18 ମାସ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ତେଣୁ ଏ ଚାରୋଟି ଗ୍ରହଙ୍କର ଅବସ୍ଥିତିକୁ ଏବଂ ସେମାନଙ୍କର ଦୃଷ୍ଟିବଳକୁ, ସେମାନଙ୍କର ଭାବବଳକୁ, ସେମାନଙ୍କର ଗୋଚର ସ୍ଥିତିକୁ ଆଧାର କରି ବିଚାର କରାଯାଇଛି 2024ର 5 ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ଯଦି ସେ 5 ଗୋଟି ରାଶିଙ୍କ ବିଷୟରେ ଆଲୋଚନା କରିବା, ତେବେ ପ୍ରଥମରେ ଆସିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦର୍ଶକ ବନ୍ଧୁ, ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର, ଅର୍ଥାତ୍ ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ମେଷ ରାଶି ଅନ୍ତର୍ଗତ ହେଉଥାଏ, ତେବେ ଆପଣଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ ଏବଂ ଆପଣଙ୍କ ଭାଗ୍ୟ ଚମକିବା ସହିତ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦର ପାତ୍ର ଆପଣ ନିଶ୍ଚିତ ହେବେ। କାରଣ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଜାତକରେ ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, ରାହୁ ଆପଣଙ୍କର ଜାତକରେ ଦ୍ୱାଦଶ ଭାବରେ। ବିଶେଷ କରି ଅନେକ ସ୍ଥାନରେ ଜ୍ୟୋତିଷ ଶାସ୍ତ୍ରରେ ଦେଖିବାକୁ ମିଳେ ଯେ ଦ୍ୱାଦଶ ରାହୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବାରେ ସକ୍ଷମ ହୋଇଥାଏ। ଏବଂ ବୃହସ୍ପତି ଆପଣଙ୍କର ଜାତକରେ ବର୍ତ୍ତମାନ ଲଗ୍ନରେ ଅଛନ୍ତି, ଆପଣଙ୍କ ସ୍ୱଗୃହରେ ଅଛନ୍ତି। ମେ ମାସରେ ବୃହସ୍ପତି ଦ୍ୱିତୀୟ ଭାବକୁ ଯିବେ, ଧନ ଭାବକୁ ଯିବେ। ଦ୍ୱାଦଶାଧିପତି ଏବଂ ନବମାଧିପତି ଦ୍ୱାଦଶକୁ ଯିବା, ଦ୍ୱିତୀୟ ଭାବକୁ ଯିବା କୌଣସି ପ୍ରକାରର କ୍ଷତି ନୁହେଁ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ମିଳିବ, ଏହା ନିଶ୍ଚିତ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶନି ନବମରେ, ରାହୁ ଦଶମରେ, ବୃହସ୍ପତି ଏକାଦଶରେ ଅଛନ୍ତି, ଦ୍ୱାଦଶ ଭାବକୁ ଯାତ୍ରା କରିବେ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ, କାରଣ ନବମ ଭାବରେ ଶନି ଏବଂ ଦଶମ ଭାବରେ ରାହୁ। କର୍ମକ୍ଷେତ୍ର ଜନିତ, ଦୂରଯାତ୍ରା ଜନିତ ଏବଂ ନୂତନ ପଦପଦବୀ ପ୍ରାପ୍ତ କ୍ଷେତ୍ରରେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ ଚମକିବ, ଏହା ନିଶ୍ଚିତ। ତୃତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, କନ୍ୟା ରାଶି। ଶୁଭ ଫଳ ପ୍ରାପ୍ତ କରିବେ। ଷଷ୍ଠ ଭାବରେ ଶନି, ରାହୁ ସପ୍ତମରେ, ବୃହସ୍ପତି ଅଷ୍ଟମରୁ ନବମକୁ ଯାତ୍ରା କରିବେ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ଲାଭ କରିବେ, ବର୍ଷ ସାରା ଖୁସି ଓ ଆନନ୍ଦ ପ୍ରାପ୍ତ କରିବେ। ଚତୁର୍ଥ ରାଶିଟି ଦର୍ଶକ ବନ୍ଧୁ, ବିଛା ରାଶି। ସେ ରାଶିଟି ମଧ୍ୟ ଶୁଭ ଫଳ ଲାଭ କରିବ, କାରଣ ଚତୁର୍ଥରେ ଶନି, ପଞ୍ଚମରେ ରାହୁ, ଷଷ୍ଠରୁ ସପ୍ତମକୁ ମେ ମାସରେ ଚଳନ କରିବେ ଦେବଗୁରୁ ବୃହସ୍ପତି। ତେଣୁ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଅନେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରେ ସେମାନଙ୍କର ଯାତ୍ରା ଶୁଭପ୍ରଦ ରହିବ ଏବଂ ଅନେକ ଦିନର ଅପେକ୍ଷାରତ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଶେଷ ରାଶିଟି ଦର୍ଶକ ବନ୍ଧୁ, ମକର ରାଶି। ଶନି ସାଢ଼େ ସାତି ଚାଲିଛି, କିନ୍ତୁ ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ବୃହସ୍ପତି ଚତୁର୍ଥରୁ ପଞ୍ଚମ ଭାବକୁ ଯିବେ ମେ ମାସରେ। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନ ଇନକମ୍ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସନ୍ତାନ ସୃଷ୍ଟି କରିବା କ୍ଷେତ୍ରରେ ଏବଂ ବିଶେଷ କରି ନୂତନ ମିତ୍ର ସ୍ଥାପନ କରିବା କ୍ଷେତ୍ରରେ ଏବଂ ନୂତନ ପଦପଦବୀ ପ୍ରାପ୍ତ କରିବା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, 2024ର ଭାଗ୍ୟଶାଳୀ 5 ଗୋଟି ରାଶି ମେଷ, ମିଥୁନ, କନ୍ୟା, ବିଛା ଓ ମକର। ଏହା ଗୋଚର ଫଳ ଅନୁସାରେ ବିଚାର କରାଯାଇଛି, ଚନ୍ଦ୍ର ରାଶିକୁ ଆଧାର କରି ବିଚାର କରାଯାଇଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ସ୍ଥିତି କୌଣସି ପ୍ରକାରର ଖରାପ ଥାଏ ବା ଆପଣ କୌଣସି ପ୍ରକାରର ଗ୍ରହ ପୀଡ଼ା ଭୋଗ କରୁଥାନ୍ତି, ତେବେ ଫଳାଫଳ ଯାହା ପ୍ରକାଶ କରାଯାଉଛି ଆପଣମାନଙ୍କ ପାଇଁ, ସେଥିରେ ବ୍ୟତିକ୍ରମ ଦେଖାଦେଇପାରେ। ନଚେତ୍ ପ୍ରାୟତଃ 90% ବିଚାରର ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ ଏବଂ ଆପଣ ନିଶ୍ଚିତ ଭାବରେ ରାଜ୍ୟ ଅଧିକାର କରିବେ, ପଦପଦବୀ ଅଧିକାର କରିବେ, ଅର୍ଥ ପ୍ରାପ୍ତ କରିବେ, ମାନ ସମ୍ମାନ ଲାଭ କରିବେ, ଉତ୍ତମ ପତ୍ନୀ, ଉତ୍ତମ ସନ୍ତାନ ପ୍ରାପ୍ତ କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।